ନମସ୍କାର, ମୋ ନାଁ ସଞ୍ଜୟ, ଆମ ଘର ଜଗତସିଂହପୁର। ମୋର ଗୋଟେ ଭାଇ ଥିଲେ, ସେ 10 ବର୍ଷ ହେଲାଣି ନିଶା କରୁଥିଲେ। ଗଞ୍ଜେଇ ଟାଣିକି ଘରେ ଭାରି ଝଗଡ଼ା ଝପଡ଼ା କରୁଥିଲେ ଆଉ ବହୁତ ଜାଗାରୁ ଔଷଧ ଆଣିକି ଖାଇଲେ ସେ, କିନ୍ତୁ ତାଙ୍କ ଘରେ କିଛି ସେ ଭଲ ହେଲେନି। ତାପରେ ମୁଁ ଯେହେତୁ ଭୁବନେଶ୍ୱରରେ କାମ କରୁଛି, ମୋର ଜଣେ ସାଙ୍ଗ କହିଲେ ବରମୁଣ୍ଡାରେ ପୁଷ୍ପା କ୍ଲିନିକ୍ରେ ଦେଖାଇବା ପାଇଁ, ସେଠି ବହୁତ ଭଲ ମେଡ଼ିସିନ ମିଳେ, ବହୁତ ଭଲ ଟ୍ରିଟମେଣ୍ଟ ହୁଏ। ମୁଁ ଭାଉଜକୁ ଆଣିକି ସେଠି ଦେଖେଇକି ତାଙ୍କ ପାଇଁ ଔଷଧ ଦେଇଥିଲି। ସେ ଅଳ୍ପ କିଛି ଦିନ ଖାଇଲା ପରେ ତାଙ୍କୁ ଟିକେ ଭଲ ଲାଗିଲା। ତାପରେ 5 ମାସ କଣ୍ଟିନ୍ୟୁ କଲା ପରେ ତାଙ୍କର ନିଶାଟା ପୁରା ଛାଡ଼ି ଯାଇଛି ଆଉ ସେ ନିଶା ଜମା କିଛି କରୁନାହାନ୍ତି। 2 ବର୍ଷ ହେଲାଣି ସେ ବିଲକୁଲ ଭଲ ହେଇଯାଇଛନ୍ତି ଆଉ ସେ ନିଶା ଆଉ କିଛି ଯାଉନାହାନ୍ତି ନା କାହା ସାଙ୍ଗରେ କିଛି ଝଗଡ଼ା ଝପଡ଼ା ନାହିଁ। ଘରେ ବହୁତ ଭଲ ତାଙ୍କର ଅଛି। ଆଉ ମୋତେ ତ ଭଲ ରେଜଲ୍ଟ ମିଳିଲା ଆମ ଘରକୁ। ତମେ ଯଦି କେହି ଅଛନ୍ତି, କାହା ଘରେ ଏମିତି ଅସୁବିଧା ଅଛି, ଥରେ ଯାଇକି ଟ୍ରାଏଲ୍ କର, ଦେଖନ୍ତୁ। ବହୁତ କମ୍ ପଇସାରେ, ବହୁତ ରିଜନେବଲ୍ ପ୍ରାଇସ୍ରେ ଭଲ ଟ୍ରିଟମେଣ୍ଟ ହେଉଛି ସେଠି।